ଆସ, ଏଠିକି ଆସ। ଆସୁନ। ଆସ। ଗସାଗୁ ପଛରେ କରିବା, ଆସ ଆସ, ଦେଖିଦେଇ ଯାଅ। ଆସ, ଜଲ୍ଦି ଆସ। ଆଜି କ'ଣ ଆର ଗସାଗୁ ଆଉ ଲସାଗୁ ବିଷୟରେ ଜାଣିବା। କ'ଣ ଜାଣିବା? ଗସାଗୁର ଫୁଲ୍ ଫର୍ମ ବା ପୁରା ନାଁ କ'ଣ? ଗରିଷ୍ଠ, ଗରିଷ୍ଠ କ'ଣ? ସାଧାରଣ ଗୁଣନୀୟକ। ଦେଖ, ଆଗ ପ୍ରଥମେ ଗସାଗୁ ଦେବା। ମୁଁ ନେବି କ'ଣ 24 ଆଉ କ'ଣ 48 ହେଲା। ଆଗ ଗସାଗୁ ନେବି କ'ଣ? ଆମେ ଆଗ ଛୋଟ ପଣିକିଆରୁ ତାକୁ କାଟିବା। ଗସାଗୁ କେମିତି କାଟିବା? ଦୁଇ କରି କାଟିବା। 2 କେ 2, 2 ଦୁଣେ 4, ଫେର 2 ଦୁଣେ 4, 2 ଚଉ 8 ହେଲା। ଫେର କୋଉଥିରେ କାଟିବା? ଫେର ଦୁଇରେ କାଟିବା। ଦୁଇରେ କାଟିଲେ କ'ଣ? 212। ଗଲା 212, ଇଏ ଦୁଇରେ 12 କଟିଗଲା। ଫେର ଦୁଇରେ କାଟିବା କ'ଣ? 2 ତିରି 6, 2 ଚଉ 2 ଚଉ 8 ନା 200 ହବ, 212।
8,
ଫେର ଆଉ କୋଉଥିରେ କାଟିବ? ତିନି କାଟିଦବା। 3 କେ 3, 3 ଦୁଣେ 6। ଆଉ କଟିବ କି? ଦେଖ, ଇଏ ଆସିଲେ କଟିଲାନି। ତାହେଲେ ଆମେ ଜାଣିବା କ'ଣ ଏଇ
ଏଇତିକ ହେଲା ଯୋଉ ଗସାଗୁ।
ଏଇତିକ ହବ ଗସାଗୁ। କେତେ ହଉଛି? 2 ଦୁଣେ 4, 2 ଦୁଣେ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3, 2 ଦୁଣେ 4, 4 ଦୁଣେ 8, 8 ତିରି କେତେ? 24। ତାହେଲେ ଆର ଗସାଗୁ କେତେ? 24। କାରଣ 24 ଦୁଇଟା ସଂଖ୍ୟା 24ରେ ହିଁ କଟିଯିବ ହେଲା। 24 କେ 24, 24 ଦୁଣେ 48 ହେଲା। ତାହେଲେ ଏଇ ହେଉଛି ଗସାଗୁ। କ'ଣ ଏଇଟା? ଗସାଗୁ। ଲସାଗୁ କ'ଣ? ଗସାଗୁର ଜାଣିଲ ପୁରା ନା? ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ଏମିତି ତମେ ବିଭିନ୍ନ ସଂଖ୍ୟା କରିପାରିବ। ତାପରେ ଲସାଗୁ, ଲସାଗୁ କ'ଣ? ଲଘିଷ୍ଠ
ସାଧାରଣ ଗୁଣିତକ।
ସାଧାରଣ
ଗୁଣିତକ
ଗୁଣିତକ ହେଲା। ଆର କେମିତି ନେବା ଦେଖ, ଏଇ ସଂଖ୍ୟାଟା ମୁଁ ନେବି ହେଲା କ'ଣ? 24 ଆଉ 48 ଲସାଗୁ ନିଆହବ ହେଲା। ଦୁଇରେ କାଟିଲେ 2 କେ 2 ଦୁଣେ, ଦୁଇରେ କାଟିଲେ 2 ଦୁଣେ 2 ଚଉ, ଫେର ଦୁଇରେ କାଟିଲେ 200, ଏ ଦୁଇରେ କାଟିଲେ 12, ଫେର ଦୁଇରେ କାଟିଲେ କ'ଣ? 2 ତିରି 6, 212। ଫେର ତିନି କାଟିଲେ 3 କେ କ'ଣ? 3 ଦୁଣେ 6। ତାହେଲେ ଆମେ କ'ଣ କରୁଥିଲୁ? ଗସାଗୁରେ ଏଇ ସାଇଡ଼ଟା ଖାଲି ଆମେ ଗୁଣନ କରୁଥିଲୁ ହେଲା ଗସାଗୁ, କିନ୍ତୁ ଏ ସବୁ ଯାକ ଗୁଣନୀୟ ଗୁଣା ହେବ। ତାହେଲେ କ'ଣ ହେବ? 2 ଦୁଣେ 4, 4 ଦୁଣେ 8, ତାପରକୁ 8 24, 24 ଦୁଣେ 48। ତାହେଲେ ଆର ଲସାଗୁ କେତେ ହେଇଗଲା? ଲସ୍ ହେଇଗଲା 48 ହେଲା। ବୁଝିହେଲା କି? ତାହେଲେ ଲସାଗୁ ଗସାଗୁ ଭିତରେ ଜାଣିଲ କ'ଣ? ଏଟା ଲସାଗୁ ଗସାଗୁ। ତମେ ଏବେ ମୁଁ ଦେବି ତମକୁ ଲସାଗୁ କରିପାରିବ? ହଉ, ଠିକ୍ ଅଛି ହେଲା, ଯାଅ।